ରାଜକନିକା ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଉନ୍ନତି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 154 ତମ ଗାନ୍ଧୀ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ଅବସରପ୍ରାପ୍ତ ସୈନିକ ତଥା ସମାଜସେବୀ ଅକ୍ଷୟନାଥ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ସାମାଜିକ କର୍ମୀ ତଥା ବରିଷ୍ଠ ସଂଗଠକ ମନୋଜ କୁମାର ପରିଡ଼ା ଓ ସମାଜସେବୀ ମହେଶ୍ୱର ପରିଡ଼ା ଯୋଗ ଦେଇଥିଲେ। ପ୍ରଧାନ ଶିକ୍ଷକ ଶଙ୍କର୍ଷଣ ପୃଷ୍ଟିଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ପ୍ରଥମେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ରାମାଧୁନ ଗାନ କରାଯାଇଥିଲା। ଅତିଥିମାନେ ମହାତ୍ମା ଗାନ୍ଧୀଙ୍କ ସ୍ମୃତିଚାରଣ କରିଥିଲେ। ଏହାପରେ ଛାତ୍ର ଛାତ୍ରୀମାନଙ୍କ ଦ୍ୱାରା ମହାତ୍ମା ଗାନ୍ଧୀ ଜୀବନୀ ଉପରେ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପରିବର୍ତ୍ତନ ସ୍ୱର ଟିଭି।
ପ୍ରଦାନ କରନ୍ତୁ।
ମୋ ନାଁ ଶ୍ରୀ ଅକ୍ଷୟ କୁମାର ନାଥ, ଅବସରପ୍ରାପ୍ତ ସୈନିକ ଓ ସମାଜସେବୀ।
ସାର୍, ଆଜି ମହାତ୍ମା ଗାନ୍ଧୀଙ୍କ 154 ତମ ଜନ୍ମ ବାର୍ଷିକୀ। ଆପଣ ଏଇ ଓଳାଘର ଅଞ୍ଚଳରେ ପ୍ରାୟ ଅଧିକାଂଶ ଶିକ୍ଷାନୁଷ୍ଠାନକୁ ମହାତ୍ମା ଗାନ୍ଧୀ ପ୍ରତିମୂର୍ତ୍ତି ସ୍ଥାପିତ କରିଛନ୍ତି। ଏ ଅବସରରେ ସ୍କୁଲକୁ ସ୍କୁଲ ବୁଲି ପୁଷ୍ପାଞ୍ଜଳି ମଧ୍ୟ ଦେଉଛନ୍ତି। ଏ ଉପଲକ୍ଷେ ସାର୍ କ'ଣ ବାର୍ତ୍ତା ରଖିବେ?
ଆପଣ ଜାଣିଛନ୍ତି, ସାରା ଦେଶ ଆଜି 154 ତମ ମହାତ୍ମା ଗାନ୍ଧୀ ଜନ୍ମଦିନ ପାଳନ କରୁଛନ୍ତି। ସେଥିମଧ୍ୟରେ ଆମର ଏ ଗୋବିନ୍ଦପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ମୁଁ ସର୍ବପ୍ରଥମେ ଯେତେବେଳେ ଏଇଠାରେ ପାଠ ପଢ଼ୁଥିଲି, ଛୋଟ ଥିଲି, ସେତେବେଳେ ମୋର ଇଚ୍ଛା ଶକ୍ତି ଥିଲା ଯେ ମୁଁ ଭାରତରେ କିଛି ନାଁ କରିବି ଏବଂ ତା ସତ୍ତ୍ୱେ ପାଠ ପଢ଼ିବା ସତ୍ତ୍ୱେ ମୋର କଳ୍ପନା ଥିଲା ମୁଁ ଦେଶ ସ୍ୱାଧୀନ କରିବା ପାଇଁ, ଦେଶର କିଛି କାମ କରିବା ପାଇଁ ମୁଁ ଆର୍ମିରେ ଭର୍ତ୍ତି ହେଇଥିଲି। ଆର୍ମିରେ ଯେତେବେଳେ ମୁଁ ଅବସର ନେଲି, ମୁଁ ଦେଖିଲି ଏ ଓଳାଭର ଅଞ୍ଚଳରେ କୌଣସି ମହାତ୍ମା ଗାନ୍ଧୀଙ୍କ ଷ୍ଟାଚୁ କୌଣସି ସ୍କୁଲ କଲେଜରେ ନଥିଲା। ସେ ଯାହା ହଉ, ତାଙ୍କ ଇଚ୍ଛା ଶକ୍ତିରେ ମୁଁ ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ ସ୍କୁଲ କଲେଜରେ ଏବଂ ସେ ସ୍ଥାନରେ ମୁଁ ମହାତ୍ମା ଗାନ୍ଧୀଙ୍କ ଷ୍ଟାଚୁ ଉନ୍ମୋଚନ କରିଛି। ଏବଂ ଆପଣ ଜାଣିଛନ୍ତି, ଏହାର କରିବାର ଗୋଟିଏ କାରଣ, ଏଇ କୁନି କୁନି ପିଲାମାନେ ଏଇ ମହାତ୍ମା ଗାନ୍ଧୀ ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କର ଶିକ୍ଷା ଅନୁଷ୍ଠାନକୁ ଆଗେଇ ନେବେ ବୋଲି ମୁଁ ଆଶା କରୁଛି।